ହ୍ୟାଲୋ, ଦେଖିବା ଆମର କ'ଣ କ'ଣ ସବୁ ମୁଁ ଶାଢ଼ୀ କଲେକ୍ସନ୍ କରିଛି, କେଉଁ ଟାଇପ୍ର ଶାଢ଼ୀ ସବୁ ମୁଁ କିଣିଥିଲି ଦେଖାଉଛି, ରୁହନ୍ତୁ। ତାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିବି, କେଉଁଟା କେତେ ପ୍ରାଇସ୍, କେବେ କିଣିଥିଲି। ଆଉ
ଦିଦି, ଏଇ ଲାଇଟ୍ ଲାଗିଛି, ପଳେଇ ଆସିବନି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ପୁରା ହେଭି ବାଲା ଶାଢ଼ୀ, ବହୁତ ହେଭି ହେଉଛି ଏଗୁଡ଼ାକ। ସବୁ ଷ୍ଟୋନ୍ ୱାର୍କିଂ ହେଇଛି ଶାଢ଼ୀ ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା ହେଉଛି କାଞ୍ଜିବରମ ପାଟ। ଏଇଟା ତାର ଆଞ୍ଚଲଟା, ମାନେ କାନିଟା, ଆଉ ୟାର ଭିତରଟା ପୁରା ଫ୍ରଣ୍ଟ କାମ ରହି, କାମ ପୁରା ବଢ଼ିଆ ସେ ରହିଛି। କାଞ୍ଜିବରମ, ଏଥିରେ ନିଆଁ ଲଗେଇଲେ ବି ଲାଗେନି। ୟାର ପ୍ରାଇସ୍ ହେଉଛି 5000 ଟଙ୍କା। ବହୁତ ବଢ଼ିଆ ଅଛି, କିନ୍ତୁ ମାନେ ଆଇରନ୍ ବି ୟାକୁ ଦେବାକୁ ପଡ଼େନି। ଏୟାର ବେନିଫିଟ୍ ହେଉଛି ୟାକୁ ବିଲକୁଲ ବି ଯେତେ ବି ଲୁଚା କୁଚା କରନ୍ତୁ, ଆଇରନ୍ ଦେବାକୁ ପଡ଼େନି। ଆଉ ଏଇଟା ଦେଖନ୍ତୁ, ୟାର ବହୁତ ଫ୍ଲାୱାର ଡିଜାଇନ୍ କାମ ହେଇଛି, ବହୁତ ସୁନ୍ଦର। ପାଖକୁ ଆଣିକି ଟିକେ ଦେଖା ମୋବାଇଲରେ ତ କେତେ ସୁନ୍ଦର ବଢ଼ିଆ ସେ କାମ ହେଇଛି, ଫ୍ଲାୱାର ଡିଜାଇନ୍ କାମ ହେଇଛି ପୁରା ଫ୍ରଣ୍ଟ ଟୁ ଲାଷ୍ଟ ତକ୍। ଆଉ ଜରି ପଡ଼ିଛି ୟାର ଯେଉଁ ବର୍ଡ଼ର ଅଛି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି ୟାକୁ ଦେଖିବା ପାଇଁ। ମୁଁ ସବୁ ଶାଢ଼ୀର ଗୋଟେ ଗୋଟେ କ୍ଲିପ୍ ବି ଆପଣଙ୍କୁ ଦେଖେଇବି, ୟାକୁ ପିନ୍ଧିଲେ କେମିତି ଦେଖାଯାଉଛି। ଆଉ ଏଇ ଶାଢ଼ୀଟା ମୋର ମ୍ୟାରେଜରେ ଦେଇଥିଲେ, ମୋ ମାମୁଁ ଘର ଦେଇଥିଲେ ମୋତେ ମ୍ୟାରେଜରେ। ୟାର ପ୍ରାଇସ୍ ମୁଁ ଠିକ୍ରେ କହିପାରିବିନି, ଜାଣିନି ଠିକ୍ରେ, ଯେହେତୁ ମାମୁଁ ଘର ଦେଇଥିଲେ। ଆଉ ଇଏ ଗୋଟେ ଦେଖନ୍ତୁ, ଏମିତି ଏଇଟା ଗୋଟେ ନର୍ମାଲ ଏମିତି ପାଟଟା, ବହୁତ ସିମ୍ପଲ୍ କିନ୍ତୁ ବହୁତ ସୁନ୍ଦର ଲାଗେ। ୟାର ପ୍ରାଇସ୍ ମାତ୍ର 1000 ଟଙ୍କା, ଆଉ ବହୁତ ଭଲ ବି ଲାଗେ, କିନ୍ତୁ 1000 ଟଙ୍କାକୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଉଛି ଗୋଟେ ପାଟ। ଇଏ ଭିତରେ ଦୁଇଟା ପାଟ ଅଛି। ଏଇଟା ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି, ବୋଧେ ଭଲ ପଡ଼ିଲାନି, କିନ୍ତୁ ମୋତେ ଭଲ ଲାଗୁନି ବି। ସେତେ ଭଲ ହେଇଛି, କିନ୍ତୁ ସେତେଟା ଭଲ ଲାଗୁନି ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ୟାର ହେଉଛି ଆଞ୍ଚଲ, ଦେଖନ୍ତୁ କେତେ ସୁନ୍ଦର, ପୁରା ରେଡ୍ ବ୍ରାଇଡ୍ ଗ୍ରୁମ୍, ପୁରା ଯେମିତି ସାଙ୍ଗେ ସାଙ୍ଗେ ମାନେ ମ୍ୟାରେଜ୍ ହେଇକି ଏଇଟା ପିନ୍ଧିଲା ମାନେ ସାଙ୍ଗେ ସତେ ଯେମିତି ମ୍ୟାରେଜ୍ ହେଇକି ଆସୁଛି ସେଇଭଳିଆ ହିଁ ଲାଗିବ। ବହୁତ ସୁନ୍ଦର ଲାଗୁଛି। ଆର ପ୍ରାଇସ୍ ବି ବହୁତ କମ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 1500 ଟଙ୍କା। ଏଇଟା ମାତ୍ର 1500 ଟଙ୍କାରେ ଏତେ ସୁନ୍ଦର ମାନେ ପାଟ। ଆଉ ମୁଁ ଯେଉଁଟା ପିନ୍ଧିଛି ସେଇଟା ମୁଁ ଆମ ଭାଇଙ୍କୁ ରାକ୍ଷୀ ବାନ୍ଧିଲା ବେଳେ ସେ ମୋତେ ଦେଇଥିଲେ, ଭାଇ ଆଉ ଡିଡୁ ରାକ୍ଷୀ ବାନ୍ଧିଲା ବେଳେ ଦେଇଥିଲେ। ୟାର ପ୍ରାଇସ୍ ବୋଧେ 1000 ଟଙ୍କା ହେବ। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖାଉଛି, ଏଇଟା ହେଉଛି ମୋ ମ୍ୟାରେଜ୍ ପାଟ, ବାହାଘର ଦିନ ସେ ଏଇଟା ହେଇଥିଲା। ତାର ଭିତରେ ବହୁତ ଷ୍ଟୋନ୍ ୱାର୍କିଂ କାମ ହେଇଛି, ଦେଖନ୍ତୁ କେତେ ବଢ଼ିଆ ସେ। ପାଖକୁ ଆଣିଯିବା। ଦେଖନ୍ତୁ କେତେ ସୁନ୍ଦର ଷ୍ଟୋନ୍ ୱାର୍କିଂ କାମ ହେଇଛି। ଆଉ ସବୁଠୁ ବହୁତ ହି ବଢ଼ିଆ ଲାଗୁଛି ୟାର ଆଞ୍ଚଲଟା। ଆଞ୍ଚଲଟାକୁ ମାଢ଼ୁଆଳିରେ ପିନ୍ଧିବେ ନା, ବହୁତ ହି ସୁନ୍ଦର ଲାଗେ, ବହୁତ ହି ସୁନ୍ଦର ଲାଗିବ ଆକୁ ମାଢ଼ୁଆଳିରେ ପିନ୍ଧିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୟାର କାମ ଗୁଡ଼ାକ ଯେଉଁ ହେଇଛି ବହୁତ ହି ବଢ଼ିଆ ଲାଗୁଛି। ଖଇରିଆ କଲର୍ ଅଛି ନା, ସେ ଡିପ୍ ରେଡ୍, ସେଥିପାଇଁ ବହୁତ ହି ଭଲ ଲାଗେ। ଆଉ ଗୋଟିଏ ଦେଖାଉଛି ଏଇ ଶାଢ଼ୀ, ଏଇଟା ମୋତେ ବୋଉ ରଜକୁ ଦେଇଥିଲା, ରଜକୁ ଶାଢ଼ୀଟା ଥିଲା ଏଇଟା ମୋର। ଦେଖନ୍ତୁ, ଏସବୁ ଖାଲି ଜରିବାଲା କାମ ହେଇଛି, ଆଉ ଏଇଟା ଟିକେ ଭେଲଭେଟ୍ ବି ଅଛି।
ଆଉ ଏଇ ତଳେ ଯେଉଁ ଆପଣ ଶାଢ଼ୀଟା ଦେଖୁଛନ୍ତି, ଏଇଟା ମୁଁ ଅନଲାଇନ୍ ଦେଖୁ ଦେଖୁ ହିଁ ଆପଣ ଜାଣିଦେଇଥିବେ, ଏଇଟା ଅନଲାଇନ୍ରୁ ହିଁ ଅର୍ଡ଼ର ହେଇଛି। ଫ୍ଲାୱାର ଡିଜାଇନ୍ ମୋତେ ଟିକେ ଭଲ ଲାଗିଲା, ଦେଖିକି ମୁଁ ଅର୍ଡ଼ର କରିଦେଇଥିଲି। ଏଇ କଲର୍ ବି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇ କଲର୍ଟା ଦେଖିକି ଅର୍ଡ଼ର କରିଦେଇଥିଲି। ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବ୍ରହ୍ମପୁରୀ ପାଟ ବୟନିକାର। ଇଏ ହସ୍ତ କାମ ଗୁଡ଼ାକ ହେଇଛି ଏଥିରେ। କୌଣସି କିଛି ପ୍ରୋଗ୍ରାମକୁ ଯିବା ପାଇଁ ତ ଇଏ ବହୁତ ହି ବଢ଼ିଆ ହେଇଛି। ଇଏ ବହୁତ କଷ୍ଟଲି, ୟାର ପ୍ରାଇସ୍ ହେଉଛି 7000 ଟଙ୍କା। କିନ୍ତୁ ବହୁତ ଭିତରଟା ଦେଖନ୍ତୁ, ପୁରା ସମ୍ବଲପୁରୀ ବ୍ରହ୍ମପୁରୀ କାମ, ସମ୍ବଲପୁରୀର ସବୁ ଷ୍ଟିକର ଲାଗିଛି। କାମ ଗୁଡ଼ାକ ସବୁ ଯାକ ହାତ ବୁଣା କାମ ୟାର। ଏଇଟା ହେଉଛି ଆଞ୍ଚଲ ପଡ଼ୁଛି, ଦେଖନ୍ତୁ, ଇଏ ହେଉଛି ଆଞ୍ଚଲ, ଟୋଟାଲ ଆଞ୍ଚଲ। ଭିତରେ ଦେଖନ୍ତୁ ସବୁ ହାତ ବୁଣା, କେମିତି ସବୁ ହାତ ବୁଣା ଇଏ। ସେଥିପାଇଁ ୟାର ପ୍ରାଇସ୍, ବୟନିକର ଜାଣୁଥିବେ ତ, ପ୍ରାଇସ୍ ସେଥିପାଇଁ ବହୁତ ଅଧିକା, ଯେହେତୁ ତନ୍ତ ହାତ ବୁଣା। ତାପରେ ଦେଖନ୍ତୁ, ମୁଁ ଦେଖାଉଛି ଏଇଟା। ଏଇଟା ମୋ ଜିଜୁ ଘର ଦେଇଥିଲେ, ବାହାଘର ଟାଇମ୍ରେ ଦେଇଥିଲେ, 800 ଟଙ୍କା। କିନ୍ତୁ ମୋତେ ବହୁତ ହି ଭଲ ଲାଗେ ଏଇଟାକୁ ପିନ୍ଧିବା ପାଇଁ ବି କମ୍ଫର୍ଟ ଲାଗେ। ଖରା ମାନେ ଝାଳ ବି ହୁଏନି। ଖରା ଦିନେ ତ ବହୁତ ହି କମ୍ଫର୍ଟ ଲାଗେ ୟାକୁ। ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ ବି, ଯୁଆଡ଼େ ବି ଆପଣ ଯାଇପାରିବେ ପିନ୍ଧିକି। 800 ଟଙ୍କାକୁ କିନ୍ତୁ ବହୁତ ହି ବଢ଼ିଆ ହେଇଛି। ବାସ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋ ଶାଢ଼ୀ ସବୁ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କୁ ଯେଉଁ ଟାଇପ୍ର ଶାଢ଼ୀ ଭଲ ଲାଗିଛି, ସେଇ ଟାଇପ୍ର ଶାଢ଼ୀ ଆପଣ ଯାଇକି ମାର୍କେଟରୁ କିଣିବେ। ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।